ଜଗନ୍ନାଥପ୍ରସାଦ କଲେଜରେ ଛାତ୍ରଛାତ୍ରୀମାନଙ୍କୁ କୋଭିଡ-19 ଟୀକାକରଣ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥପ୍ରସାଦ ପରିସରରେ ଯୁବ ରେଡ୍କ୍ରସ୍ ଶାଖା ଏବଂ ଜାତୀୟ ସେବା ଯୋଜନା ଶାଖା 1 ସହାୟତାରେ ସ୍ଥାନୀୟ ମେଡିକାଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଭିଡ-19 ସାମୂହିକ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ଦିବାକର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଦୁଇ ଜଣିଆ ମେଡିକାଲ ଟିମ୍ ରିଙ୍କି ପାତ୍ର, ଅସ୍ମିତା ଦାସ, ବିଜୟାନନ୍ଦ ବେହେରା, ସୂର୍ଯ୍ୟକାନ୍ତ ପୃଷ୍ଟି, ଇତିଶ୍ରୀ ପ୍ରଧାନ, ପ୍ରମୋଦ କୁମାର ଗୌଡ଼, ବ୍ରଜେଶ୍ୱରୀ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରମାମଣି ଦେଇ ଏବଂ ହତିକୃଷ୍ଣ ମହାରଣା ଆସି 15ରୁ 18 ବର୍ଷ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ କୋଭାକ୍ସିନ୍ ଟୀକାକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ଶାନ୍ତି ଶୃଙ୍ଖଳା ସହ ସହଯୋଗ କରିଥିଲେ। ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସୁନୀରକାନ୍ତ ମିଶ୍ର ଏବଂ ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସୁନୀରକାନ୍ତ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ସହ ଯୋଜନା ଅଧିକାରୀ ଅଧ୍ୟାପକ ସୁନୀଲ କୁମାର ମୁନି, ଖେଳ ଶିକ୍ଷକ ପଦ୍ମନାଭ ପ୍ରଧାନ, ସୁଶାନ୍ତ କୁମାର ପାତ୍ର ଏବଂ ସନ୍ତୋଷ କୁମାର ଦଳାଇ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ 145 ଜଣ ଛାତ୍ରୀ ଏବଂ 123 ଜଣ ଛାତ୍ର, ମୋଟ 268 ଜଣ ଛାତ୍ରଛାତ୍ରୀମାନଙ୍କୁ ଟୀକାକରଣ କରାଯାଇଥିଲା। ଶେଷରେ ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ବର୍ଣ୍ଣାଳୀ ନାୟକ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିତୀୟ ବର୍ଷ ବିଜ୍ଞାନର ଜଣେ ଛାତ୍ରୀ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଓମିକ୍ରନ୍ ଭାଇରସ ଦ୍ୱାରା କରୋନାର ତୃତୀୟ ଲହର ଆସିଯାଇଛି। ଏହାର ପ୍ରତିହତ କରିବାକୁ ହେଲେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ ଟୀକା ନେବା ଜରୁରୀ, କାରଣ ଟୀକା ହିଁ ଏହି ଭାଇରସକୁ ରୋକିବାର ଏକମାତ୍ର ଉପାୟ। ଏଣୁ ଆଜି ଆମ କଲେଜରେ ସାମୂହିକ ଟୀକାକରଣ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ଖୁସିରେ ଟୀକା ନେଇଛୁ ଏବଂ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଟୀକା ନିଅନ୍ତୁ, ସୁରକ୍ଷିତରେ ରୁହନ୍ତୁ।
ନମସ୍କାର, ମୁଁ ସଙ୍ଗୀତା ପାତ୍ର, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ବିଜ୍ଞାନ ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ। ସରକାରଙ୍କ ନିର୍ଦ୍ଦେଶ ଥିଲା 15 ବର୍ଷରୁ 18 ବର୍ଷ ଛାତ୍ରଛାତ୍ରୀମାନେ କୋଭିଡ ଟୀକା ନେବା ପାଇଁ, କିନ୍ତୁ ଟୀକା କେଉଁଠାରେ ଦିଆଯାଏ ଜାଣିନଥିଲୁ। ଆଜି ଆମ କଲେଜ ତରଫରୁ ଟୀକାକରଣ ହେଉଥିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଓମିକ୍ରନ୍ ଭାଇରସର ଯେଉଁ ତୃତୀୟ ଲହର ଆସୁଛି, ସେଥିପାଇଁ ଭ୍ୟାକ୍ସିନ୍ ନେବା ନିତ୍ୟାନ୍ତ ଆବଶ୍ୟକ। ଏଣୁ ମୁଁ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭ୍ୟାକ୍ସିନ୍ ନିଅନ୍ତୁ, କୋଭିଡ଼ରୁ ବଞ୍ଚନ୍ତୁ। ନମସ୍କାର।
ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।